ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟାର ଡିଭାଇନ୍ ଟାରୋଟ୍ ଚ୍ୟାନେଲରେ। ଆଜି ଆମେ ଦେଖିବା ଆପଣ ଯେଉଁ ପର୍ସନଙ୍କ ବିଷୟରେ ଭାବୁଛନ୍ତି, ସେଇ ପର୍ସନଟି ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି। ତ ଆପଣଙ୍କ ମାଇଣ୍ଡରେ ଯେଉଁ ପର୍ସନ୍ ଅଛନ୍ତି, ଯାହା ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି ଯେ ସିଏ ଆପଣଙ୍କୁ ନେଇ କ'ଣ ଭାବୁଛନ୍ତି, କରେଣ୍ଟଲି ତାଙ୍କର କରେଣ୍ଟ ଫିଲିଙ୍ଗସ୍ କ'ଣ ରହିଛି, ତ ସେ ପର୍ସନଙ୍କ ବିଷୟରେ ଭାବନ୍ତୁ କିମ୍ବା ତାଙ୍କ ନାଁ ନିଅନ୍ତୁ ଆଉ ଚାଲନ୍ତୁ ଦେଖିବା କି ସେ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି। ଏ ପର୍ସନ୍ କିଏ ବି ହେଇପାରେ, ଆପଣଙ୍କ ଫ୍ରେଣ୍ଡ ହେଇପାରନ୍ତି, ଆପଣଙ୍କ ଏକ୍ସ ପାର୍ଟନର୍ ହେଇପାରନ୍ତି, ଆପଣଙ୍କର କ୍ରସ୍ ହେଇପାରନ୍ତି, ଓକେ, ଲଭ୍ ଇଣ୍ଟରେଷ୍ଟ ହେଇପାରନ୍ତି। ତ ଚାଲନ୍ତୁ ଦେଖିବା ଆପଣଙ୍କ ବିଷୟରେ ସେ କ'ଣ ଭାବୁଛନ୍ତି। ଫାର୍ଷ୍ଟ ଆସିଛି Nine of Swords, the Wheel ଆଉ ଏସ୍ ଅଫ୍ ପେଣ୍ଟିକଲ୍ସ। ତ ମୋତେ ଫାର୍ଷ୍ଟ ଏନର୍ଜି ଏଇଟା ଫିଲ୍ ହେଉଛି ଯେ ଯେଉଁ ପର୍ସନ୍ ବିଷୟରେ ଆପଣ ଭାବୁଛନ୍ତି, ସେ ପର୍ସନ୍ ଅଲରେଡ଼ି ଜାଣିଛନ୍ତି ଯେ ଆପଣଙ୍କ ମନରେ କଷ୍ଟ ଅଛି, ମାନେ ଗୋଟେ ପେନ୍କୁ ନେଇ ଆପଣ ଲାଇଫ୍ରେ ଯେମିତି ଅଛନ୍ତି ଆଉ ସେଇ ପେନ୍କୁ ଆପଣ ସମସ୍ତଙ୍କ ଆଗରେ ଶୋ କରୁନାହାନ୍ତି କିମ୍ବା ସମସ୍ତଙ୍କ ଆଗରେ କହୁନାହାନ୍ତି, ଆଉ ଲୋକମାନେ ଜାଣିବେ ନାହାନ୍ତି। ବହୁତ ଲୋକ ଏମିତି ଅଛନ୍ତି ଆପଣଙ୍କ ଲାଇଫ୍ରେ, ଆପଣଙ୍କ ଫ୍ରେଣ୍ଡସ୍ ସର୍କଲ୍ ହେଇପାରନ୍ତି, ସମସ୍ତେ ଆପଣଙ୍କ ସେଇ ଦୁଃଖ ବିଷୟରେ ଜାଣିନାହାନ୍ତି, କିନ୍ତୁ ଆପଣ ସେଇ ପର୍ସନ୍କୁ କହିଛନ୍ତି ସେ ଦୁଃଖ ବିଷୟରେ ଯେ ଆପଣଙ୍କ ସହିତ ପାଷ୍ଟରେ କ'ଣ ହେଇଛି, କିମ୍ବା ସେଇ ପର୍ସନ୍ଟି ଯାହା ବିଷୟରେ ଆପଣ ଭାବୁଛନ୍ତି, ସେ ପର୍ସନ୍ ଆଉ କାହାଠାରୁ ଆପଣଙ୍କ ବିଷୟରେ ଜାଣିବାକୁ ପାଇଛନ୍ତି ଯେ ଆପଣଙ୍କ ପାଷ୍ଟରେ ଆପଣଙ୍କୁ ବହୁତ କଷ୍ଟ ମିଳିଛି, ବହୁତ ହର୍ଟ ଆପଣ ହେଇଛନ୍ତି, ତ ଆପଣଙ୍କ ଦୁଃଖ ବିଷୟରେ ସେ ଜାଣିଛନ୍ତି। ଫାର୍ଷ୍ଟ ମୋତେ ଏଇ ମେସେଜ୍ ମିଳୁଛି ଯେ ଯାହା ବିଷୟରେ ଆପଣ ଭାବୁଛନ୍ତି, ସେ ଆପଣଙ୍କର ଦୁଃଖକୁ ଜାଣିଛନ୍ତି ଆଉ ଆପଣଙ୍କ ପାଇଁ ଆପଣ ଏତେ ଦୁଃଖରେ ଅଛନ୍ତି ବୋଲି ତାଙ୍କୁ ମଧ୍ୟ କଷ୍ଟ ହେଉଛି। ଓକେ, ଫାର୍ଷ୍ଟ ଏଇଟା ମୋତେ ମିଳୁଛି। ସେକେଣ୍ଡ ମେସେଜ୍ ମୋତେ ଏଇଟା ମିଳୁଛି ଯେ ଏଇ ପର୍ସନକୁ ଲାଗୁଛି ଆପଣଙ୍କୁ ଆପଣଙ୍କ ଲାଇଫ୍ର ମାନେ ପାଷ୍ଟ ଜିନିଷକୁ ଭୁଲି ଆପଣଙ୍କୁ ଲାଇଫ୍ରେ ଆଗକୁ ବଢ଼ିବା ଦରକାର ଅଛି। ତ ମୋତେ ବେଶୀରେ ଫିଲ୍ ହେଉଛି ଯେ ଏଇଟା ହେଉଛି ଜଣେ ଫ୍ରେଣ୍ଡ କିମ୍ବା ଆପଣଙ୍କ କ୍ରସ୍, ଯିଏ ଆପଣଙ୍କ ପ୍ରତି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଲଭ୍ ଇଣ୍ଟରେଷ୍ଟ ଯାହାର ଅଛି ଆପଣଙ୍କ ଉପରେ। ଇଏ ସେଇ ପର୍ସନ୍ ଯିଏ ଭାବୁଛନ୍ତି ଯେ ଆପଣଙ୍କୁ ପାଷ୍ଟର ଜିନିଷକୁ ଭୁଲି ତାଙ୍କ ସହିତ ଲାଇଫ୍ରେ ଆଗକୁ ବଢ଼ିବା ଆବଶ୍ୟକ କିମ୍ବା ତାଙ୍କୁ ଗୋଟେ ଚାନ୍ସ ଦେବାକୁ ମାନେ କହୁଛନ୍ତି। ସେ ତାଙ୍କ ମନରେ ଅଛି ଯେ ଆପଣ ତାଙ୍କୁ ଗୋଟେ ଚାନ୍ସ ଦିଅନ୍ତୁ ଯେ ସେ ଆପଣଙ୍କୁ ସେ ଦୁଃଖରୁ ବାହାର କରିପାରିବେ। ଏ ମେସେଜ୍ ମୋତେ ମିଳୁଛି। ଏସ୍ ଅଫ୍ ପେଣ୍ଟିକଲ୍ସରୁ ମୋତେ ଏମିତି ଲାଗୁଛି ଯେ ଆପଣଙ୍କୁ ଲାଇଫ୍ରେ ଫାଇନାନ୍ସିଆଲ କଣ୍ଡିସନକୁ ଫାର୍ଷ୍ଟ ଇମ୍ପ୍ରୁଭ୍ କରିବା ଆବଶ୍ୟକ ଅଛି। ତ ଏଇଟା ମୋତେ ଏକ୍ସର ଭାଇବ୍ ମିଳୁଛି। ମେ ବି ଏଇ ପର୍ସନକୁ ଲାଗୁଛି ଯେ ଆପଣ ନିଜ ଲାଇଫ୍ରେ ବହୁତ ଆଗକୁ ଯାଇପାରିବେ, ଆପଣ ବହୁତ ଭଲ ମନି ଇନକମ୍ କରିପାରିବେ ଆଉ ଆପଣଙ୍କୁ ଲାଇଫ୍ରେ ନୂଆ ଷ୍ଟାର୍ଟ କରିବା ଆବଶ୍ୟକ ଅଛି। କିନ୍ତୁ ହଁ, କିଛି ଜଣଙ୍କ ମନରେ ଏଇଟା ମଧ୍ୟ ଡର ଅଛି ଯେ ଆପଣ କୁଆଡ଼େ ଲାଇଫ୍ରେ ନୂଆ ଷ୍ଟାର୍ଟ କରିଦେଇଛନ୍ତି, ମାନେ ନ୍ୟୁ ଲାଇଫ୍କୁ ଷ୍ଟାର୍ଟ କରିଦେଇଛନ୍ତି, ଆଉ କାହା ସହିତ ଆପଣଙ୍କ ଲାଇଫ୍କୁ ଷ୍ଟାର୍ଟ କରିଦେଇଛନ୍ତି, ଏମିତି ମାନେ ଏନର୍ଜି ମୋତେ ମିଳୁଛି। ଏଇଟା ଏକ୍ସର ଏନର୍ଜି ବେଶୀ ମୋତେ ଫିଲ୍ ହେଉଛି। ଓକେ, ମାନେ ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ଆସିଛି, କ୍ରସ୍, ଫ୍ରେଣ୍ଡ ଆଉ ଏକ୍ସ। ତ ଚାଲନ୍ତୁ ଦେଖିବା ଆଉ କ'ଣ ମେସେଜ୍ ଅଛି। ତ ମୋତେ ଏଇଠି ଏମିତି ମଧ୍ୟ ମିଳୁଛି କିଛି ଜଣଙ୍କ ପାଇଁ ଯେ କିଛି ଜଣଙ୍କର ଏକ୍ସ ହିଁ ତାଙ୍କ ଫ୍ରେଣ୍ଡ କିମ୍ବା ଆପଣଙ୍କ ଏକ୍ସ ଆପଣଙ୍କ ଲାଇଫ୍ରେ ରିଟର୍ଣ୍ଣ ହେବାକୁ ଚାହୁଁଛନ୍ତି, ସେଥିପାଇଁ ଏକ୍ସ କ୍ରସ୍ ବାଲା ଏନର୍ଜି ମଧ୍ୟ ଆସୁଛି। କିମ୍ବା କିଛି ଜଣ ଫ୍ରେଣ୍ଡ ଜୋନ୍ରେ ଅଛନ୍ତି, ହେଲେ ମଧ୍ୟ ଡିଷ୍ଟାନ୍ସ ହେଇଯାଇଛନ୍ତି। କିଛି ଜଣ ରିଲେସନ୍ରେ ଥାଇ ଡିଷ୍ଟାନ୍ସ ହେବା ପରେ ପୁଣି ଫ୍ରେଣ୍ଡ ହେଇଛନ୍ତି, ଏଇ ଏନର୍ଜି ମଧ୍ୟ ମିଳୁଛି। ତ ଦେଖନ୍ତୁ ଆପଣଙ୍କ ସହିତ କେଉଁ ଏନର୍ଜି ମ୍ୟାଚ୍ ହେଉଛି। ପେଜ୍ ଅଫ୍ ୱାନ୍ଡସ୍ ଆସିଛି। Page of Wands, Page of Wands, the Sun. Okay, ତ ମୋତେ ଲାଗୁଛି ଆପଣ ଯେଉଁ ପର୍ସନଙ୍କ ବିଷୟରେ ଭାବୁଛନ୍ତି, ତାଙ୍କୁ ଲାଗୁଛି ଯେ ଆପଣ ନିଜ ଲାଇଫ୍ରେ ବହୁତ ଭଲ କରୁଛନ୍ତି କାମ, କରିୟରକୁ ନେଇ ଆପଣ ବହୁତ ଫୋକସ୍ ଅଛନ୍ତି, ମାନେ ଆପଣଙ୍କର କୌଣସି ଗୋଟେ ଏରିଆ ଆପଣଙ୍କ ଲାଇଫ୍ର ହାଇଲାଇଟ୍ ହେଉଛି। ମେ ବି ଆପଣ ଆପଣଙ୍କ କ୍ୟାରିୟରକୁ ନେଇ କିମ୍ବା ଆପଣଙ୍କ ପର୍ସନାଲିଟିକୁ ନେଇ ବହୁତ ଆପଣ ଫେମସ୍ ଅଛନ୍ତି ଆପଣଙ୍କ ଫ୍ରେଣ୍ଡ ସର୍କଲରେ, ଗ୍ରୁପରେ, ଫ୍ୟାମିଲିରେ, ଆପଣଙ୍କ ସରାଉଣ୍ଡିଂରେ। ମାନେ କିଛି ତ ଆପଣଙ୍କର ଏମିତି କିଛି କ୍ୱାଲିଟି ଅଛି ଯାହାକୁ ନେଇ ଲୋକମାନେ ଆପଣଙ୍କ ବିଷୟରେ ଜାଣିଛନ୍ତି। ମାନେ ଆପଣ ଗୋଟେ ସ୍ପେଶିଆଲ୍ କ'ଣ କ୍ୱାଲିଟି ଆପଣଙ୍କ ଭିତରେ ଅଛି, ତ ସେଇ ଜିନିଷକୁ ସେଇ ପର୍ସନ୍ ମଧ୍ୟ ଦେଖିପାରୁଛନ୍ତି, ମାନେ ଯାହା ବିଷୟରେ ଆପଣ ଭାବୁଛନ୍ତି। ତ ସେ କ୍ୱାଲିଟି ପାଇଁ ସେ ମଧ୍ୟ ଆପଣଙ୍କ ଉପରେ ପ୍ରାଉଡ଼୍ ଫିଲ୍ କରନ୍ତି। ନୋ କଣ୍ଟାକ୍ଟ, ଏଇ ପର୍ସନ୍ଟି ନୋ କଣ୍ଟାକ୍ଟରେ ଅଛନ୍ତି, ଡିଷ୍ଟାନ୍ସ ଅଛନ୍ତି। ଆଉ ଏଇ ପର୍ସନ୍ ହେଉଛନ୍ତି ସିଏ ଯିଏ ଆପଣଙ୍କୁ ପାଷ୍ଟରେ ମିଛ କହିଥିଲେ। ତ ବର୍ତ୍ତମାନ ସେ ଆପଣଙ୍କ ଲାଇଫ୍ରେ ପ୍ରୋଗ୍ରେସ୍ ଦେଖିପାରୁଛନ୍ତି, କିନ୍ତୁ ଯେହେତୁ ପାଷ୍ଟରେ ରିଲେସନ୍ ଖରାପ ହେଇଛି, କନେକ୍ସନ୍ ଖରାପ ହେଇଛି, ଡିସ୍ ଅନେଷ୍ଟି ହେଇଛି, ମାନେ ଆପଣଙ୍କ ସହିତ ସେ ଅନେଷ୍ଟ ନଥିଲେ, ଆପଣଙ୍କୁ କଥା ଲୁଚେଇଛନ୍ତି, ମିଛ କହିଛନ୍ତି କିମ୍ବା କିଛି ଗୋଟେ ଏମିତି କରିଛନ୍ତି ଯାହାକୁ ନେଇ ଆପଣ ତାଙ୍କ ଉପରେ ରାଗିଛନ୍ତି। ତ ଇଏ ସେଇ ପର୍ସନ୍ ବର୍ତ୍ତମାନ ସେ ଆପଣଙ୍କୁ ନେଇ ବହୁତ ଖୁସି ଅଛନ୍ତି, ମାନେ ଆପଣଙ୍କ ପ୍ରୋଗ୍ରେସକୁ ଦେଖି, କିନ୍ତୁ ଦୁଃଖ ବି ଅଛନ୍ତି, କାହିଁକିନା ଏଇ ଟାଇମ୍ରେ ସେ ଆପଣଙ୍କ ସହିତ ନୁହନ୍ତି, ମାନେ ନାହାନ୍ତି। ତ ସେ ରିଟର୍ଣ୍ଣ ହେବାକୁ ଚାହୁଁଛନ୍ତି, କିନ୍ତୁ ରିଟର୍ଣ୍ଣ ବି ହେଇପାରୁନାହାନ୍ତି, କାହିଁକିନା ସେତିକି ରିଲେସନ୍ ଖରାପ ହେଇଯାଇଛି। ତାଙ୍କୁ ଲାଗୁଛି ଯେ ଏ ରିଲେସନ୍ଟି ବହୁତ ଖରାପ ହେଇଯାଇଛି। ଓକେ, କିଛି ଜଣଙ୍କ ପାଇଁ ମୋତେ ଏଇଠି ଏକ୍ସ ପାର୍ଟନରର ଏନର୍ଜି ହିଁ ଫିଲ୍ ହେଉଛି। ଦେଖନ୍ତୁ, ଟେନ୍ ଅଫ୍ କପ୍ସ। ତ ଇଏ ସେଇ ପର୍ସନ୍ ଯିଏ ଆପଣଙ୍କୁ ନେଇ ଦିନେ ଫ୍ୟୁଚର୍ ଦେଖୁଥିଲେ କିମ୍ବା ଫ୍ୟୁଚର୍ ପ୍ଲାନିଂ କରୁଥିଲେ କିମ୍ବା ଆପଣଙ୍କ ସହିତ ଗୋଟେ ଭଲ ଲାଇଫ୍କୁ ବଞ୍ଚିବାକୁ ଚାହୁଁଥିଲେ, କିନ୍ତୁ ଏମିତି କିଛି ସିଚୁଏସନ୍ ହେଲା ଯାହାକୁ ନେଇ ଆପଣ ଦୁଇ ଜଣଙ୍କ ଭିତରେ ଡିଷ୍ଟାନ୍ସ ଆସିଗଲା, ନୋ କଣ୍ଟାକ୍ଟ ହେଇଗଲେ। ତ ଇଏ ହେଉଛନ୍ତି ସେଇ ପର୍ସନ୍। ଆଉ ସେ ବର୍ତ୍ତମାନ ଆପଣଙ୍କର ଲାଇଫ୍ରେ ପ୍ରୋଗ୍ରେସକୁ ଦେଖିପାରୁଛନ୍ତି। ଆପଣ ନିଜ କ୍ୟାରିୟରରେ ବହୁତ ଭଲ କରୁଛନ୍ତି କିମ୍ବା ଆପଣ ନିଜ ଲାଇଫ୍ରେ ବହୁତ ଭଲ କରୁଛନ୍ତି, ଲାଇଫ୍ରେ ଆଗକୁ ବଢ଼ୁଛନ୍ତି, ଆପଣ ନିଜ ଉପରେ ଫୋକସ୍ କରୁଛନ୍ତି ବର୍ତ୍ତମାନ, ମୁଁ ଯାହା ଦେଖିପାରୁଛି। ତ ୟାକୁ ନେଇକି ସେ ବହୁତ ପ୍ରାଉଡ଼୍ ଫିଲ୍ କରନ୍ତି, କିନ୍ତୁ ଏଇ ଜିନିଷ ପାଇଁ ଦୁଃଖରେ ମଧ୍ୟ ଅଛନ୍ତି ଯେ ଆପଣଙ୍କୁ ସେ ବହୁତ କଷ୍ଟ ଦେଇଛନ୍ତି। ଏଇ ଜିନିଷଟି ଅଛି। ଟେନ୍ ଅଫ୍ କପ୍ସ। କିଛି ଜଣଙ୍କ ପାଇଁ ଗୋଟେ କ୍ରସ୍ର ଏନର୍ଜି ଏଠୁ ଫିଲ୍ ହେଉଛି ଯେ ଆପଣଙ୍କ କ୍ରସ୍, ମାନେ ଏଇ ଦୁଇଟି କାର୍ଡ଼ରୁ ଦୁଇଟା ମେସେଜ୍ ଆସୁଛି। ଫାର୍ଷ୍ଟ ତ ମୁଁ କହିଲି ଯେ ଏକ୍ସ ଆପଣଙ୍କୁ ମିସ୍ କରୁଛନ୍ତି, ବହୁତ ସିଚୁଏସନ୍ ଖରାପ ହେଇଯାଇଛି, ତ ସେ ଆସିକି ଆପଣଙ୍କୁ ଆପ୍ରୋଚ୍ କରିପାରୁନାହାନ୍ତି। ସେକେଣ୍ଡ ମେସେଜ୍ ମୋତେ ମିଳୁଛି ଯେ ଆପଣଙ୍କ କ୍ରସ୍ ଆପଣଙ୍କୁ ଦୂରରୁ ଷ୍ଟକ୍ କରୁଛନ୍ତି, ମାନେ ଆପଣଙ୍କୁ ସୋସିଆଲ୍ ମିଡ଼ିଆ ଷ୍ଟକ୍ କରାଯାଉଛି, ଆପଣଙ୍କୁ ଦେଖୁଛନ୍ତି ସେ ଦୂରରୁ, ଆପଣ କ'ଣ ଭାବୁଛନ୍ତି, କେମିତି ଏନର୍ଜିରେ ଅଛନ୍ତି, ଆପଣ ପଜିଟିଭ୍ ଅଛନ୍ତି ନା ନେଗେଟିଭ୍ ଅଛନ୍ତି, ଖୁସିରେ ଅଛନ୍ତି ନା ଦୁଃଖରେ ଅଛନ୍ତି। ମେ ବି ବେଳେବେଳେ ଆପଣ ସ୍ୟାଡ଼୍ ଷ୍ଟାଟସ୍ କିଛି ଲଗାଉଛନ୍ତି, ଆଉ ବେଳେବେଳେ ଆପଣ ବହୁତ ହାପି ବାଲା ଷ୍ଟାଟସ୍ ଲଗାଉଛନ୍ତି, ତ ଟିକେ କନଫ୍ୟୁଜ୍ ବି ଅଛନ୍ତି। କିନ୍ତୁ ଯେତେବେଳେ ଆପଣ ହାପି ବାଲା ରଖୁଛନ୍ତି କିଛି, ତ ସେ ଖୁସି ହୁଅନ୍ତି ଆପଣଙ୍କୁ ଦେଖି, ଆଉ ଯେତେବେଳେ ଆପଣ ସ୍ୟାଡ଼୍ ବାଲା କିଛି ରଖୁଛନ୍ତି, ତ ତାକୁ ଦେଖି ମଧ୍ୟ ସେ ଭାବନ୍ତି ଯେ ଆପଣ କାହିଁକି ଦୁଃଖରେ ଅଛନ୍ତି, ତ ତାଙ୍କୁ ବି ଭଲ ଲାଗେନି, ସିଏ ବି ଟିକେ ଉଦାସ ହେଇଯାଆନ୍ତି। ଏମିତି ଏନର୍ଜି ମୋତେ ଫିଲ୍ ହେଉଛି। ଓକେ, ତ ଦୁଇ ଜଣଙ୍କର ଏନର୍ଜି ଅଛି, କ୍ରସ୍ର ଏନର୍ଜି ଆଉ ଏକ୍ସ ପାର୍ଟନରର ଏନର୍ଜି ଅଛି। ଆଉ କ'ଣ ଭାବୁଛନ୍ତି ଆପଣ ଯାହା ବିଷୟରେ ଭାବୁଛନ୍ତି, ସେ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି? Page of Swords, the Chariot, Six of Wands. ତ ଡେଫିନେଟଲି ଆପଣଙ୍କୁ ଷ୍ଟକ୍ କରାଯାଉଛି। ଆପଣଙ୍କ ଲାଇଫ୍ରେ କେତିକି ଆପଣ ଆଗକୁ ବଢ଼ୁଛନ୍ତି, କ'ଣ ଡିସିଜନ୍ ନେଉଛନ୍ତି, ମେ ବି ଆପଣ ବହୁତ ସିକ୍ରେଟଲି ସବୁ କରୁଛନ୍ତି। ମାନେ ଆଗରୁ ଯେମିତି ଆପଣ ସମସ୍ତଙ୍କୁ ଓପେନଲି କହୁଥିଲେ ଯେ ଆପଣ ସେ ଏଇ ଜିନିଷ ପାଇଁ ଟ୍ରାଏ କରୁଛନ୍ତି, ଏଇ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, କିମ୍ବା ଆପଣଙ୍କ ନେକ୍ସଟ ଆକ୍ସନ୍, ନେକ୍ସଟ ମୁଭ୍ ଏଇଟା ରହିବ, ଆପଣ ଏଇଟା କିଣିବାକୁ ଚାହୁଁଛନ୍ତି, କିମ୍ବା ଏଇ ଜିନିଷକୁ ପାଇବାକୁ ଆପଣ ଚେଷ୍ଟା କରୁଛନ୍ତି, ଏଇ ପର୍ସନ୍ ବିଷୟରେ ଆପଣ ଭାବୁଛନ୍ତି। ତ ବର୍ତ୍ତମାନ ଆପଣଙ୍କ ଏନର୍ଜି ଟିକେ ହାଇଡ଼୍ ଆପଣଙ୍କର ଏନର୍ଜି ଅଛି, ମାନେ ବହୁତ ବହୁତ କଥା ଯେମିତି ଆପଣ ଲୁଚଉଛନ୍ତି। ଏଇ ପର୍ସନ୍କୁ ଲାଗୁଛି ଯେ ଆପଣ ଓପେନଲି କିଛି ଶୋ କରୁନାହାନ୍ତି, କିନ୍ତୁ ଆପଣ ମାନେ ବହୁତ କାମ କରୁଛନ୍ତି, ବିହାଇଣ୍ଡ the scene ଆପଣ ବହୁତ କାମ କରୁଛନ୍ତି, କିନ୍ତୁ ସମସ୍ତଙ୍କୁ ଆପଣ ଜଣାଉନାହାନ୍ତି। ତ ଆପଣ ନିଜ ଲାଇଫ୍ରେ ସକ୍ସେସ୍ ଆଣିବାକୁ ଟ୍ରାଏ କରୁଛନ୍ତି, କିଛି ତ ଆପଣ କରୁଛନ୍ତି ଯାହାକୁ ନେଇ ଟିକେ ଗସିପ୍ ବି ଅଛି ଆପଣଙ୍କ ବିଷୟରେ। ଏଇ ପର୍ସନ୍ ମଧ୍ୟ ଶୁଣିପାରନ୍ତି ସେ ଗସିପ୍।
ମାନେ ଯାହା ବି ଆପଣଙ୍କ ବିଷୟରେ ଚାଲିଛି, ତ ସେଇ ରିଲେଟେଡ଼୍ ତାଙ୍କ ମନରେ ମଧ୍ୟ ଏମିତି ଅଛି ଯେ କ'ଣ ସତରେ ଆପଣ ସେଇ ଜିନିଷ ପାଇଁ ଟ୍ରାଏ କରୁଛନ୍ତି କିମ୍ବା ସେଇ ପର୍ସନକୁ ନେଇ ଆପଣ ଆଗକୁ ଫ୍ୟୁଚର୍ କିଛି ଭାବୁଛନ୍ତି, କିମ୍ବା ପର୍ଟିକୁଲାର କୌଣସି କରିୟରକୁ ନେଇ ଆପଣ ଟ୍ରାଏ କରୁଛନ୍ତି, ଏକ୍ଜାମ୍ ଦେଉଛନ୍ତି, ତ ସେ ଭାବୁଛନ୍ତି ଆପଣ ସେଇ ବିଷୟରେ କିଛି ପ୍ରିପେୟାର ହେଉଛନ୍ତି ନା କ'ଣ, ଆପଣଙ୍କୁ ସେ ପଚାରିବେ କି କ'ଣ, ଏମିତି ଏନର୍ଜି ଅଛି। କିନ୍ତୁ ସେ ପଚାରି ପାରିବେ ନାହିଁ, ଏଇଟା ମଧ୍ୟ ସେ ଜାଣିଛନ୍ତି। ସେଥିପାଇଁ ସେ ଏପର୍ଯ୍ୟନ୍ତ କଣ୍ଟାକ୍ଟ କରିନାହାନ୍ତି କିମ୍ବା ସେ ବିଷୟରେ କିଛି କୋଶ୍ଚିନ୍ କରିନାହାନ୍ତି। କିନ୍ତୁ ଇଏ ଷ୍ଟକ୍ କରାଯାଉଛି ଆପଣଙ୍କୁ। ଆଉ ଏ ଷ୍ଟକ୍ ଏନର୍ଜି ଫ୍ରେଣ୍ଡସ୍ ମଧ୍ୟ ଅଛନ୍ତି ଷ୍ଟକ୍ ଏନର୍ଜିରେ, ମାନେ ଯାହା ସହିତ ଆପଣ ନୋ କଣ୍ଟାକ୍ଟରେ ଅଛନ୍ତି, କଥା ହେଉନାହାନ୍ତି କିମ୍ବା ବହୁତ ଡିଷ୍ଟାନ୍ସ ଅଛି, କମ୍ୟୁନିକେସନରେ ଲ୍ୟାକ୍ ଅଛି। ହାଇ ପ୍ରିଷ୍ଟେସ୍। ତ ଏମିତି ଏନର୍ଜି ମୋତେ ମିଳୁଛି ଯେ ଏଇ ପର୍ସନକୁ ଲାଗୁଛି ଆପଣ ବହୁତ ସିକ୍ରେଟିଭ୍, ଆପଣଙ୍କ ଭିତରେ ବହୁତ ଜ୍ଞାନ ଅଛି, ବହୁତ କିଛି ଆପଣ ଯେମିତି ନିଜ ଭିତରେ ହାଇଡ଼୍ କରିକି ରଖିଛନ୍ତି, ଆଉ ସେଇ ବିଷୟରେ ହିଁ ସେ ଜାଣିବାକୁ ଚାହୁଁଛନ୍ତି। କିନ୍ତୁ କେମିତି ଜାଣିବେ ସେ ବିଷୟରେ ସେ ଆପଣଙ୍କୁ ପଚାରି ପାରୁନାହାନ୍ତି। ତ ଏଇଟା ହେଉଛି ପ୍ରୋବ୍ଲେମ୍ ଯେ ଆପଣ ନିଜ ସବୁ ସିକ୍ରେଟକୁ ଆଗ ଭଳି ଜଣାଉନାହାନ୍ତି। ଆଉ ଯେହେତୁ ଆପଣ ଜଣାଉନାହାନ୍ତି, ସେଇ ଜିନିଷକୁ ନେଇକି ତାଙ୍କ ଭିତରେ ସେ କ୍ରେଜ୍ଟା ବଢ଼ୁଛି ଯେ ଆପଣ କ'ଣ ଭାବୁଛନ୍ତି, କ'ଣ କରୁଛନ୍ତି, ଆପଣଙ୍କ ନେକ୍ସଟ ମୁଭ୍ କ'ଣ ରହିବ। ତ ଏଇ ଜିନିଷକୁ ନେଇ ସେ ଭାବୁଛନ୍ତି। ଏଇ ଯିଏ ବି ପର୍ସନ୍ ମାନେ ଅଛନ୍ତି ନା, ସେ କିନ୍ତୁ ଏଇ ଗୋଟିଏ ଜିନିଷ ଦେଖିପାରୁଛନ୍ତି ଯେ ଆପଣ ଲାଇଫ୍ରେ ଆଗକୁ ବଢ଼ୁଛନ୍ତି, ଇମ୍ପ୍ରୁଭମେଣ୍ଟ ଆପଣଙ୍କର ଚାଲିଛି, ମାନେ ଷ୍ଟକ୍ ଆପଣ ନୁହନ୍ତି, ଇମ୍ପ୍ରୁଭମେଣ୍ଟ ଚାଲିଛି କୌଣସି ନା କୌଣସି ୱେରେ। ତ ନୋ କଣ୍ଟାକ୍ଟରେ ମାନେ ବେଳେବେଳେ ଗିଲ୍ଟି ବି ଫିଲ୍ କରୁଛନ୍ତି ଯେ ବର୍ତ୍ତମାନ ସେ ଆପଣଙ୍କ ସହିତ ନାହାନ୍ତି। ଟୁ ଅଫ୍ ସୋର୍ସର ଏନର୍ଜି ରିଭର୍ସରେ ଆସିଛି। ତ ତାଙ୍କୁ ଲାଗୁଛି ଯେ ତାଙ୍କର ଚାନ୍ସ ଆଉ ନାହିଁ ଆପଣଙ୍କ ଲାଇଫ୍ରେ। ତ ଆପଣ ପୁରାପୁରି ଭାବେ ତାଙ୍କୁ କଟ୍ କରିସାରିଛନ୍ତି ନିଜ ଲାଇଫ୍ରୁ ଆଉ ଲାଇଫ୍ରେ ଆଗକୁ ବଢ଼ି ସାରିଛନ୍ତି, ମାନେ ଆପଣ ମୁଭ୍ ଅନ୍ ହେଇସାରିଛନ୍ତି, ତାଙ୍କୁ ଏମିତି ଲାଗୁଛି। କିନ୍ତୁ ସିଏ ମୁଭ୍ ଅନ୍ ହେଇନାହାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସେ ଆପଣଙ୍କ ବିଷୟରେ ଭାବୁଛନ୍ତି, କିନ୍ତୁ ଆପଣଙ୍କ ମାଇଣ୍ଡରେ ସେ ପର୍ସନ୍ ନାହାନ୍ତି। ତାଙ୍କୁ ଲାଗୁଛି ଆପଣଙ୍କ ମାଇଣ୍ଡରେ ସେ ନାହାନ୍ତି, କିନ୍ତୁ ଆପଣ ତାଙ୍କ ମାଇଣ୍ଡରେ ଅଛନ୍ତି। ଆପଣ ତାଙ୍କ ମାଇଣ୍ଡରେ ଅଛନ୍ତି, ସେ ଆପଣଙ୍କ ବିଷୟରେ ଭାବୁଛନ୍ତି, ଆପଣ କେତେ ୟୁନିକ୍, ଆପଣଙ୍କ ଭିତରେ ମାନେ କ'ଣ କ'ଣ ସବୁ ଭଲ କ୍ୱାଲିଟି ଅଛି, କ'ଣ ସବୁ ଗୁଣ ଅଛି, ସେ ସେଇଟାକୁ ଦେଖିପାରୁଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଇଗୋ କ୍ଲାସେସ୍ ମୋତେ ଦେଖାଯାଉଛି। ଇଗୋ ଅଛି ଏ ପର୍ସନ୍ ଭିତରେ, ଆଉ ସେଥିପାଇଁ ସେ ଆପଣଙ୍କୁ ଆସିକି କହୁନାହାନ୍ତି, ତାରିଫ କରୁନଥିବେ। ଏ ପର୍ସନ୍ ଯିଏ ବି ଅଛନ୍ତି ନା, ଜାଣିଛନ୍ତି ଆପଣ କେତେ ପାୱାରଫୁଲ୍, କେତେ ୟୁନିକ୍, କେତେ ଟ୍ୟାଲେଣ୍ଟେଡ଼୍। ତ ମୋତେ ଦେଖାଯାଉଛି ଇଗୋ ଏଇ ପର୍ସନ୍କୁ ଅଟକାଉଛି ଆପଣଙ୍କ ପାଖକୁ ଆସିବା ପାଇଁ। ଆପଣ ମାନେ ତାଙ୍କ ଇଗୋ ଆପଣଙ୍କ ପାଖକୁ ଆସିବାକୁ ତାଙ୍କୁ ଦେଉନି। ଓକେ, ଆଉ କ'ଣ ରହିଛି? ନାଇଟ୍ ଅଫ୍ ସୋର୍ଡସ୍। ୟେସ୍, ସେ ନିଜ ଫିଲିଙ୍ଗସରୁ ଭାଗୁଛନ୍ତି, ବୁଝିପାରୁଛନ୍ତି? ମାନେ ଯାହା ଟ୍ରୁଲି ଫିଲ୍ ସେ କରୁଛନ୍ତି ଆପଣଙ୍କ ପାଇଁ, ଯାହା ମନ ଭିତରେ ଫିଲିଙ୍ଗସ୍ ଅଛି, ସେଇ ସବୁ ଫିଲିଙ୍ଗସକୁ ଆକ୍ସେପ୍ଟ କରୁନାହାନ୍ତି, ଆଡ୍ରେସ୍ କରୁନାହାନ୍ତି, ଆଉ ରାଜି ହିଁ ନାହାନ୍ତି ଯେ ସେ ଆପଣଙ୍କ ବିଷୟରେ ଭାବୁଛନ୍ତି। ତାଙ୍କୁ ଲାଗୁଛି ଯେ ନାଇଁ, ଆପଣ ତାଙ୍କ ବିଷୟରେ ଭାବୁଛନ୍ତି। ତ ସିଏ ଏତେ ସିରିୟସ୍ ନାହାନ୍ତି କି ତାଙ୍କୁ ବି କିଛି ଫରକ ପଡ଼େନି ଯେ ଆପଣ ଲାଇଫ୍ରେ ଆଗକୁ ବଢ଼ି ସାରିଛନ୍ତି। କିନ୍ତୁ ଫରକ ପଡ଼ୁଛି ତାଙ୍କୁ, ସେଥିପାଇଁ ସେ ଆପଣଙ୍କୁ ଷ୍ଟକ୍ କରୁଛନ୍ତି। କିନ୍ତୁ ସିଏ ମାନିବାକୁ ରାଜି ନାହାନ୍ତି ଯେ ତାଙ୍କୁ ଫରକ ପଡ଼ୁଛି। ଓକେ, ତ ଏଇ ପର୍ସନ୍ ଏମିତି ଶୋ କରାଉଛନ୍ତି ଆପଣଙ୍କୁ ଯେ ସିଏ ଆପଣଙ୍କୁ ଭୁଲି ଯାଇଛନ୍ତି କିମ୍ବା ସିଏ ବି କିଛି କେୟାର କରୁନାହାନ୍ତି ଆପଣଙ୍କ ବିଷୟରେ, କିନ୍ତୁ ଷ୍ଟକ୍ କରୁଛନ୍ତି ଆପଣଙ୍କୁ, ଆପଣଙ୍କର କରେଣ୍ଟ ଏନର୍ଜି ଜାଣିବାକୁ ଚେଷ୍ଟା କରୁଛନ୍ତି ଆଉ ଆପଣଙ୍କ ଲାଇଫ୍ରେ କ'ଣ ଚାଲିଛି, କାହାକୁ ନେଇ ଆପଣ ଫୋକସ୍ କରୁଛନ୍ତି, ସିରିୟସ୍ ଅଛନ୍ତି, ସେଇ ବିଷୟରେ ମଧ୍ୟ ଆପଣଙ୍କ ବିଷୟରେ ଇନଫର୍ମେସନ୍ ରଖୁଛନ୍ତି। ଓକେ, ତ ଯେଉଁମାନେ ଏଇଠି ଏକ୍ସ ପାର୍ଟନରଙ୍କ ପାଇଁ ଦେଖୁଛନ୍ତି, ତାଙ୍କ ପାଇଁ ଦେଖିନେବା। ଓକେ, ବହୁତ ସାରା କାର୍ଡ଼ ତଳେ ପଡ଼ିଗଲା। ଯେଉଁମାନେ ଏକ୍ସ ପାର୍ଟନରକୁ ନେଇ ଏଇ ରିଡ଼ିଂ ଦେଖୁଛନ୍ତି, ତ ଚାଲନ୍ତୁ ଦେଖିବା ତାଙ୍କର ଆଉ କ'ଣ ଫିଲିଙ୍ଗସ୍ ଅଛି ଆପଣଙ୍କ ପାଇଁ। ଫାର୍ଷ୍ଟ ଅଛି ଫର୍ଗିଭନେସ୍। ସେ ଚାହୁଁଛନ୍ତି ଆପଣ ତାଙ୍କୁ ଫର୍ଗିଭ୍ କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ତାଙ୍କର ଭୁଲ ପାଇଁ। "I am struggling to get over the past." ସେ ପାଷ୍ଟରୁ ବାହାରି ପାରୁନାହାନ୍ତି, ପାଷ୍ଟକୁ ଭୁଲି ପାରୁନାହାନ୍ତି ଆଉ ନିଜ ଭୁଲ ପାଇଁ ଗିଲ୍ଟି ଫିଲ୍ କରୁଛନ୍ତି। ଆଉ ଆପଣଙ୍କୁ ମାନେ ସେ ଚାହୁଁଛନ୍ତି ଯେ ଆପଣ ତାଙ୍କୁ କ୍ଷମା କରିଦିଅନ୍ତୁ ଆଉ ଗୋଟେ ଥର ଚାନ୍ସ ଦିଅନ୍ତୁ। ତ ଫର୍ଗିଭନେସ୍ ପାଇଁ ସେ ଯେମିତି ମାନେ ଜଗିଛନ୍ତି ଯେ ଆପଣ ତାଙ୍କୁ କ୍ଷମା କରିବେ ନା ନାହିଁ, ତାହେଲେ ସେ ଆପଣଙ୍କୁ ଆପ୍ରୋଚ୍ କରିବେ। Time. I am afraid it's too late to take action. ତ ତାଙ୍କୁ ଲାଗୁଛି ବହୁତ ଡେରି ହେଇଯାଇଛି, ସେ ଆପଣଙ୍କ ପାଇଁ ଆକ୍ସନ୍ ନେଲେ ନାହିଁ, ସେଥିପାଇଁ ଆପଣ ଲାଇଫ୍ରେ ଆଗକୁ ବଢ଼ିଗଲେ। ଆଉ ସେ ଯେତେ ଚାହିଁଲେ ମଧ୍ୟ ସେ ଆପଣଙ୍କୁ ଆଉ ପାଇପାରିବେ ନାହିଁ। ଏଇ ଜିନିଷର ମାନେ ଏ ରିଆଲିଟି ସେ ଜାଣିଛନ୍ତି, ଆକ୍ସେପ୍ଟ କରୁଛନ୍ତି ମଧ୍ୟ, କାହିଁକିନା ସେ ବହୁତ ଡେରି କରିଦେଇଛନ୍ତି ତାଙ୍କ ଭୁଲକୁ ବୁଝି ଆସି କ୍ଷମା ମାଗିବା ପାଇଁ। Indecisive. I know my inability to make a decision hurts you. ତ ମାନେ ଏମିତି ଲାଗୁଛି ଯେ ସେ ଆପଣଙ୍କ ପାଇଁ କିଛି ସିଗ୍ନିଫିକାଣ୍ଟ କିଛି ଆକ୍ସନ୍ ନେଇନାହାନ୍ତି କିମ୍ବା କିଛି ଡିସିଜନ୍ ସେ କରିନାହାନ୍ତି କନେକ୍ସନ୍କୁ କେମିତି ଆଗକୁ ବଢ଼େଇବେ। ତ ସେଥିପାଇଁ ମେ ବି ଆପଣ ମୁଭ୍ ଅନ୍ କରିଦେଇଥିଲେ। ତ ସେଇ ଜିନିଷକୁ ନେଇ ସେ ଜାଣିଛନ୍ତି ଯେ ଆପଣ ହର୍ଟ ଅଛନ୍ତି, ଆଉ ସେଥିପାଇଁ ମଧ୍ୟ ସେ ମାନେ ସ୍ୟାଡ଼୍ ବି ଅଛନ୍ତି ଯେ ସେ ଆକ୍ସନ୍ କିଛି ନେଇପାରିଲେ ନାହିଁ ଆପଣଙ୍କୁ ନେଇ। ଆଉ କ'ଣ କାର୍ଡ଼ ଆସିଛି? ରିଗ୍ରେଟ୍। ଦେଖନ୍ତୁ, "I wish this never happened." ତ ରିଗ୍ରେଟ୍ ରହିଛି ତାଙ୍କ ଭିତରେ, ଆୱେରନେସ୍ ଅଛି ଯେ ସେ ଭୁଲ କରିଛନ୍ତି। ତାପରେ ଆସିଛି unfinished business. We still have things to resolve and discuss. ତ ବହୁତ ସାରା ଜିନିଷ ଅଛି ଯାହାକୁ ନେଇ ସେ ଡିସ୍କସ୍ କରିବାକୁ ଚାହୁଁଛନ୍ତି, ସେ ସିଚୁଏସନ୍କୁ ଠିକ୍ କରିବାକୁ ଚାହୁଁଛନ୍ତି। ଅନଫିନିଶ୍ଡ ବିଜନେସ୍, ତ ତାଙ୍କୁ ଲାଗୁଛି ଯେମିତି ରିଲେସନ୍ ପୁରାପୁରି ଭାବେ ଭଲ ଭାବରେ ଏଣ୍ଡ ହେଇନି, ତ ମାନେ ବହୁତ କିଛି ରହିଯାଇଛି ଯେଉଁଟାକି ଅନଫିନିଶ୍ଡ ଅଛି, ତ ଫିନିଶ୍ ହେଇନି ଏ ରିଲେସନ୍, ଏ କନେକ୍ସନ୍। ତ ବହୁତ କିଛି ସେ ଡିସ୍କସନ୍ କରିବାକୁ ଚାହୁଁଛନ୍ତି ଆପଣଙ୍କ ସହିତ। ତା ସହିତ ଆସିଛି "I miss our inside joke." ତ ଯାହା ବି ଭଲ ସବୁ ମେମୋରି ଆପଣଙ୍କର ଅଛି, ସେସବୁ ଜିନିଷକୁ ସେ ମିସ୍ କରୁଛନ୍ତି। ମୋତେ ଏଇଠି ଏମିତି ମଧ୍ୟ ମେସେଜ୍ ମିଳୁଛି ଯେ କୌଣସି ଏମିତି ଗୋଟେ ପର୍ଟିକୁଲାର ଜାଗା ଅଛି ଯେଉଁଠି ଆପଣ ଦେଖା ହେଉଥିଲେ କିମ୍ବା ବୁଲାବୁଲି କରିବା ପାଇଁ ଯାଇଥିଲେ। ତ ସେଇ ପର୍ଟିକୁଲାର ଜାଗାକୁ ସେ ବର୍ତ୍ତମାନ ଯେତେବେଳେ ଯାଉଛନ୍ତି, ଆପଣଙ୍କ ବିଷୟରେ ସେ ବେଶୀ ମନେ ପକାଉଛନ୍ତି, ମାନେ ଆପଣଙ୍କ ବିଷୟରେ ହିଁ ତାଙ୍କୁ ମନେ ପଡ଼ୁଛି ଯେ ସେ ଆପଣଙ୍କ ସହିତ ସେଇ ଜାଗା ବୁଲିବାକୁ ଯାଇଥିଲେ ଆଉ କ'ଣ କ'ଣ ଭଲ ହାପି ମୁମେଣ୍ଟସ୍ ସବୁ ରହିଥିଲା ଆପଣଙ୍କର। ତାପରେ ଆସିଛି ଇନସେପାରେବଲ୍। ତ "Our love is always there despite the distance." ତ ସେ ପର୍ସନ୍ କହୁଛନ୍ତି ଯେ ଆପଣଙ୍କ ଲଭ୍ ସବୁବେଳେ ହିଁ ରହିବ, ମାନେ କେବେ ବି ଅଲଗା ହେଇପାରିବନି। ଡିଷ୍ଟାନ୍ସ ହେଲା ପରେ ମଧ୍ୟ ମାନେ ସେପାରେସନ୍ ଆପଣ କେବେ ହେଇପାରିବେ ନାହିଁ, ସେପାରେଟ୍ କେବେ ହେଇପାରିବ ନାହିଁ ଏ କନେକ୍ସନ୍ର, ସେଇଟା କହିବାକୁ ଚାହୁଁଛନ୍ତି। Unappreciated. I felt like you did not care. ତ ତାଙ୍କୁ ଏଇଟା ମଧ୍ୟ ମାନେ ତାଙ୍କ ମନ ଭିତରେ ଏଇ ଜିନିଷକୁ ନେଇକି ଟିକେ ରାଗ ବି ଅଛି ଯେ ଆପଣ ତାଙ୍କର କେୟାର କରୁନାହାନ୍ତି, ଆପଣ ନିଜ ଲାଇଫ୍ରେ ଆଗକୁ ବଢ଼ି ସାରିଛନ୍ତି, ସେ କେମିତି ଅଛନ୍ତି, ସେ କେମିତି ଲାଇଫ୍ରେ ମାନେ ଭଲ କରୁଛନ୍ତି କିମ୍ବା ତାଙ୍କ ଲାଇଫ୍ରେ କ'ଣ ପ୍ରୋବ୍ଲେମ୍ ଚାଲିଛି, ତାକୁ ନେଇକି ଆପଣ ଜମା କେୟାର କରୁନାହାନ୍ତି, ଆପଣ ତାଙ୍କ ବିଷୟରେ ବୁଝୁନାହାନ୍ତି। ତ ଏଇ ଜିନିଷକୁ ନେଇକି ମନରେ ରାଗ ବି ଟିକେ ରହିଛି ଆପଣଙ୍କୁ ନେଇ, ମାନେ ଆପଣ କାହିଁକି ତାଙ୍କର କେୟାର କରୁନାହାନ୍ତି ଏଇ ବିଷୟରେ, ଏଇ ଜିନିଷକୁ ନେଇ। ଠିକ୍ ଅଛି। ଆଉ ବଟମ୍ ଅଫ୍ the deck ହେଉଛି detachment. I had to let this go so I could clear my mind. ତ ସେ ଡିଟାଚମେଣ୍ଟ ହେବାକୁ ଚେଷ୍ଟା କରୁଛନ୍ତି, କନେକ୍ସନକୁ ଭୁଲିବାକୁ ଚେଷ୍ଟା କରୁଛନ୍ତି, ସେ ବି ନିଜ ଲାଇଫ୍ରେ ଆଗକୁ ବଢ଼ିବାକୁ ଟ୍ରାଏ କରୁଛନ୍ତି। ଫ୍ରେଣ୍ଡସିପ୍ରେ ମଧ୍ୟ ମୋତେ ଏଇଠି ଭାଇବ୍ ମିଳୁଛି ଯେ ଫ୍ରେଣ୍ଡସିପ୍ରେ ମଧ୍ୟ ତାଙ୍କୁ ଲାଗୁଛି ଯେ ଆପଣ କେୟାର କରୁନାହାନ୍ତି, ସେଇ ଫ୍ରେଣ୍ଡ ବାଲା ଭାଇବ୍ ଆଉ ତାଙ୍କୁ ମିଳୁନି ଆଗ ଭଳି। ତ ବର୍ତ୍ତମାନ ଟାଇମ୍ ଆସିଯାଇଛି, ସେ ମଧ୍ୟ ନିଜ ଲାଇଫ୍ରେ ଆଗକୁ ବଢ଼ିବେ ଯେମିତି ଆପଣ ବଢ଼ୁଛନ୍ତି। ଆପଣଙ୍କୁ ଦେଖି ଇନ୍ସପାୟାର ହେଉଛନ୍ତି, ମୋଟିଭେସନ୍ ମଧ୍ୟ ତାଙ୍କୁ ମିଳୁଛି, କିନ୍ତୁ କେଉଁଠି ନା କେଉଁଠି ରାଗ ବି ରହିଛି ମନରେ ଯେ ଆପଣ କାହିଁକି ତାଙ୍କ ବିଷୟରେ କେୟାର କରିବା ବନ୍ଦ କରିଦେଲେ। ତ ଅଛି, ଡିଟାଚମେଣ୍ଟ ହେବାକୁ ସେ ଟ୍ରାଏ କରୁଛନ୍ତି। ଓକେ, ତ ୟେସ୍, ଏଇଟା ଥିଲା ଆପଣମାନଙ୍କ ପାଇଁ ରିଡ଼ିଂ। ଆଶା କରୁଛି ଆପଣଙ୍କୁ ରିଡ଼ିଂ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏ ଭିଡ଼ିଓକୁ ଏଇଠି କ୍ଲୋଜ୍ କରୁଛି। ପୁଣି ଥରେ ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।